ଯୋଉଠି ଥିଲେ ବି
ମୋ ସନ୍ଧ୍ୟା।
ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର।
ଏତେ ସବୁ କଥା ତୁ କେମିତି ଜାଣିଲୁ ଲୋ?
ସେଦିନ ଯିଏ ଗଛ ମୂଳ ପାଇ ଆଣିଥିଲେ, ତାଙ୍କରି ପାଖରୁ ଏଇ ସବୁ କଥା ମୁଁ ଶୁଣିଥିଲି।
ସେ ତ ବାପାଙ୍କ ବିଷୟରେ କିଛି କହିପାରୁନାହାନ୍ତି?
ନାଇଁ ଲୋ ମା, ବାପାଙ୍କ ବିଷୟରେ ସେ ମୋ ଆଗରେ କିଛି କହିପାରିଲେନି। ବାପାଙ୍କ ବିଷୟରେ ବି ସେ କିଛି ଜାଣିନାହାନ୍ତି। କେବଳ ଗଣ୍ଡଗୋଳ ପରର ଖବରକାଗଜରେ ବାହାରିଥିବା ଖବରରୁ ସେତିକି ଜାଣିଥିଲେ।
ଠାକୁରେ!
ଆଉ ସେଇଦିନଠାରୁ ସେ ମତେ ପାଳି ପୋଷି ମଣିଷ କରିଥିଲେ।
ତାକୁ କୋଟି ଆୟୁଷ ଦେଇଥାନ୍ତୁ ରେ ମା, ମଙ୍ଗଳ ହଉ ତାଙ୍କର। ହେଲେ ମାରେ, ସେଦିନ ତୋ ପାଇଁ ଯିଏ ରକ୍ତ ଦେବାକୁ ଆସିଥିଲେ ସେଇ ବାବୁ ନୁହନ୍ତି ତ?
ହଁ ମା, ହଁ, ସେଇ ମୋ ବାପା। ତୁ ଜାଣିଛୁ ମା, ମୋ ବାପା ମତେ ଏତେ ଭଲ ପାଆନ୍ତି ଯେ ନିଜ ରକ୍ତକୁ ଏତେ ଭଲ ପାଆନ୍ତିନି, ନିଜ ରକ୍ତ ଠାରୁ ଆହୁରି ବେଶୀ ନିଜର କରି ରଖିଥିଲି।
ତାହେଲେ ସେଠୁ ପଳେଇ ଆସିଲୁ କାହିଁକି?
ନାଇଁ ମା, ମୁଁ ସେ ଘରୁ ଆପେ ଆପେ ଆସିନି, ମୋ ନିଜ ଇଚ୍ଛାରେ ଆସିନି। ମୋ ସାନ ଭଉଣୀ ସୀମା ସେ ଘର ସାନ ବୋହୂ ହେଲା ପରେ ସେଠି ଏମିତି ଗୋଟେ କୁତ୍ସିତ ପରିସ୍ଥିତି ସୃଷ୍ଟି କଲା ଯେ କେବଳ ମୁଁ ସେ ସୀମା ପାଇଁ ଘର ଛାଡ଼ି ଚାଲି ଆସିବାକୁ ବାଧ୍ୟ ହେଲି।
ଆଲୋ, କଣ କଲା ସେ ଅଲକ୍ଷଣୀ?
ତୁ ଜାଣିଥିବୁ ମା, ସେଦିନ ସେ ଗୁଣ୍ଡାଟା ମୋ ଦେହରେ ଟିକେ ହାତ ଦେଇଥିଲା ବୋଲି ଯୋଉ ଭାଇ ତା ଜୀବନ ନେଇଯିବାକୁ ବସିଥିଲା, ସେଇ ଭାଇ ସହିତ ମୋ ପାପ ସମ୍ପର୍କ ଅଛି ବୋଲି ସୀମା ସେଠି ଆକ୍ଷେପ କଲା।
ଭଗବାନ, ମରିଯାଆନ୍ତା କି ସେ ଅଲକ୍ଷଣୀଟା। କଳିକିଟା କଳଙ୍କ କରୁଛି, ମରୁନେଇ ସେଟା। ତାକୁ ଘରେ କାହିଁକି ପୁରଉଥିଲ ଲୋ? ଏମିତି କଥା କହିଲା ବେଳେ ତା ତଣ୍ଟି ଚିପିକି ଫୋପାଡ଼ି ଦେଲନି?
ମୁଁ ସତ କହୁଛି ମା, ମୋ ଦେହଟା ସିନା ତୋ ପାଖରେ ଅଛି, କିନ୍ତୁ ମୋ ମନଟା ଯାଇ ମୋ ଭାଇ ପାଖରେ ଅଛି। ବାପା ମା ମାନେ ପୁଅ ଝିଅକୁ ସ୍ନେହ ଆଦର କରନ୍ତି, ଏକଥା ମୁଁ ଜାଣିଛି, କିନ୍ତୁ ଭାଇଟେ ଯେ ତା ଭଉଣୀକି ଏତେ ଭଲ ପାଏ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଏତେ ମଜବୁତ ହେଇପାରେ, ଏଇ କଥାଟା ମୋ ସ୍ୱଦେଶ ଭାଇ ପାଖରୁ ମୁଁ ଶିଖିଛି। ମୁଁ ସତ କହୁଛି ଲୋ ମା, ଏମିତି ଭାଇ ଜଗତେ ନାହିଁ।
ଠିକ କହିଛୁ ରେ ମା, ଠିକ କହିଛୁ। ଭାଇର ସ୍ନେହ ଆଦର କେତେ ଯେ ମିଠା, ଯିଏ ପାଇଛି ସିଏ ଜାଣିଛି। ଆଜି ଯେମିତି ତୁ ତୋ ଭାଇ ପାଇଁ ଡହଳ ବିକଳ ହଉଛୁ, ତୋର ଏ ମାଟା ବି ସେମିତି ତା ଭାଇ ପାଇଁ ବର୍ଷ ବର୍ଷ ଧରି ବିକଳ ହେଇଛି, ଅସରା ଅସରା ଲୁହ ଢାଳିଛି। ତାପରେ ଧୀରେ ଧୀରେ ସବୁ ନୀରବ ହେଇଯାଇଛି।
ମା, ତୁ କାହା କଥା କହୁଛୁ?
ତୋ ଅଜାର ଆମେ ଥିଲୁ ଭାଇ ଭଉଣୀ ଦି ଜଣ। ମୋ ଭାଇ ମୋତେ ଏତେ ଭଲ ପାଏ ଯେ ମୋ ଦେହରେ ଟିକେ ଧୂଳି ପଡ଼ିଲେ ସେ କଣ୍ଟାର ଆଘାତ ଅନୁଭବ କରେ। ମୁଁ ଯେତେବେଳେ ତୋ ଅଜାଙ୍କ ନିଷ୍ପତ୍ତି ବିରୁଦ୍ଧରେ ତୋ ବାପାଙ୍କୁ ଭଲ ପାଇ ବାହା ହେଲି, ତୋ ଅଜା ମୋତେ ଜିଅନ୍ତା ଶୁଦ୍ଧି ହେଇଗଲେ।
ନାଇଁ ମା, ନାଇଁ।
ଆଉ ମୋ ଭାଇ ପାଦରେ ଏମିତି ବାରଣର ବେଡ଼ି ପିନ୍ଧେଇ ଦେଲେ ଯେ ମୋ ଭାଇଟା ପଥର ପାଲଟି ଗଲା। ଭାଇ ଭାଇ ହେଇ କେତେ କାନ୍ଦିଛି, ବର୍ଷ ବର୍ଷ ଧରି କେତେ ଝୁରି ହେଇଛି। ତାପରେ ସେ ଲୁହ କେତେବେଳେ ଶୁଖି ଯାଇଛି ମୁଁ ନିଜେ ବି ଜାଣିନି। ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋ ଭାଇ ପାଇଁ ମୁଁ ରାକ୍ଷୀଟିଏ ଆଣେ, ତା ସହିତ ଦି ପଦ କଥା ହୁଏ, ତାପରେ ପୁଣି ସାଇତି ରଖିଦିଏ। ଆଜି ବି ସେମିତି ମୋ ଭାଇ ପାଇଁ ରାକ୍ଷୀଟିଏ ଆଣିଥିଲି। ତାରି କଥା ବସିକି ଭାବୁ ଭାବୁ ଏମିତି ଆଖିକି ନିଦ ଲାଗିଗଲା ଯେ ହଠାତ୍ ଚିତ୍କାର କରି ଉଠିଲି। ଏ ଶେଷ ମୁହୂର୍ତ୍ତରେ ମୋ ଭାଇଟା ସାଙ୍ଗରେ ଯଦି ମୋର ଟିକେ ଦେଖା ହୁଅନ୍ତା।
ମା।
ଆଜ୍ଞା, କ'ଣ ହେଲା?
ଏଇଠି ଅଛୁ?
ଆଜ୍ଞା।
ଏ, ତୁ ପଇସା ଗୁଡ଼ା ନେଇ ଚାଲି ଆସିଲୁ, କାରଖାନା କାମ କରିବା ପାଇଁ ଯାଉନୁ? ତୁ ନଗଲେ ମୋ ସିଲେଇ ମେସିନ୍ ଚାଲିବ କେମିତି? ତୋ ପଇସା ତୁ ସୁଝିବୁ କେମିତି?
ଏବେ ମୋ ଦେହ ଆଉ ଭଲ ରହୁନି।
ମୁଁ ଆଉ କାମକୁ ଯାଇପାରିବିନି।
କାମକୁ ଯାଇପାରିବୁନି? ମୋ ପଇସା?
କେତେ ଟଙ୍କା ମା?
ଇଏ କିଏ କିରେ ଶାନ୍ତି?
ମୋ ଝିଅ, ଇଏ ମୋ ବଡ଼ ଝିଅ। 25 ବର୍ଷ ତଳେ ଯୋଉ ଝିଅ ମୋର ହଜି ଯାଇଥିଲା, ଇଏ ମୋର ସେଇ ଝିଅ।
ଶ୍ରୀକୃଷ୍ଣ ସାମନ୍ତରାୟ ଯାହାକୁ ପାଇକିରି ଆଣିଥିଲେ, ଇଏ ସେଇ ଝିଅ?
ତମେ ଆଗରୁ ଜାଣିଥିଲ?
ଏ ଶାନ୍ତି, ଏ ଦୁନିଆରେ ଏମିତି କିଛି କଥା ନାହିଁ ଯୋଉଟା ଶକୁନି ମହାନ୍ତି ନ ଜାଣିଛି।
ମତେ ଟିକେ କହୁନଥିଲ ଆଗରୁ?
ଏ ଶାନ୍ତି, ଶୀଘ୍ର ଏ ଝିଅକୁ ଏଠୁ ବିଦା କର, ନହେଲେ ତୁ ଶୀଘ୍ର ଏ ଘର ଛାଡ଼େ।
କାହିଁକି?
ଏ ଝିଅ ସମୁଦ୍ର ବାବୁଙ୍କ ବିରୁଦ୍ଧରେ ଯୋଉଭଳି ପ୍ରକାର ଲାଗିଯାଇଛି, ସମୁଦ୍ର ବାବୁ ଖାଲି ଖାଇଲା ବାଘ ଭଳିଆ ହଉଛନ୍ତି। ଏଇଟା ନେଲେ ଗୋଟେ କାମ କର, ଏ ଝିଅକୁ ଧରିକି ସମୁଦ୍ର ବାବୁଙ୍କ ପାଖକୁ ଚାଲେ, ତାଙ୍କ ଗୋଡ଼ ହାତ ଧରି ତାକୁ ଭୁଲ ମାଗି ନେବୁ, ପାର ପାଇଯିବୁ।
ଚୁପ୍ କରନ୍ତୁ।
କାହାକୁ ଭୁଲ ମାଗିବୁ? ସମୁଦ୍ର ବାବୁକୁ? ସେଟା ଗୋଟେ ନନସେନ୍ସ, ସେଟା ଗୋଟେ କ୍ରିମିନାଲ, ତାକୁ ଆମେ ମା ଝିଅ ଭୁଲ ମାଗିବୁ?
ମାହେ, ତୋ ପାଖରେ ସେ କ୍ରିମିନାଲ ହେଇପାରେ, କିନ୍ତୁ ମୋ ପାଖରେ ତ ଭଗବାନ ଆଉ।
ଆଉ ତାହେଲେ ତୁ କେମିତିଆ ଲୋକ ସେଇଟା ଜଣା ଅଛି ଆଉ। ହଁ, ସିଏ ଯାହା ତୁ ସେଇ ଆଉ। ହଉ, ଯିବା ତ, ଚାଲ ଚାଲ ଚାଲ।
ବାବା, ଡ୍ରଗ୍ସ ଫ୍ରଗ୍ସ ନେଇଛୁ କି? ତୁ ଏମିତି କ'ଣ ମାରୁଛୁ? ହଠାତ୍ କ'ଣ ଆଇଲୁ ମାଇଲୁ, କିଛି ବୁଝା ସୁଝା ନାହିଁ। ମୁଁ ତୋର କ'ଣ ଅପରାଧ କରିଛି, ମୋତେ ମାରୁଛୁ କ'ଣ? କ'ଣ ଖଣ୍ଡିକାସ ମାରୁଛୁ?
ନା, ମୋ ଭାଇ, ମୋ ଭାଇର ମାରିଆ ଷ୍ଟାଇଲ ପରା।
ଶିକା ଶିଖି ହେଇଥିଲ କିରେ? ଭାଇ ଏ ଉପରେ ଉପରେ ଭାଇ ଭଉଣୀ ଶଳା, ଭିତରେ ଭିତରେ କହ କାହାଣୀ ଆଉ।
ମୋ ଭାଇ ରାଜନୀତି ଛୁଆ। ତୋ ମୁଣ୍ଡକୁ ଚୁଲି ଭିତରେ ପୁରେଇବି, ସେଥିରେ ଧାନ ଉଷା ହବ।
ଭାଇ।
ମା ରହ।
ଏ ତ ଧନେ।
ବେଶୀ କଥା କହୁଛୁ, ମାରିକି ତୋ ଦାନ୍ତ ଭାଙ୍ଗିଦେ।
ଆ ଆ ପଳେଇ।
ତା ସାମ୍ବାଦିକ ବୋଲି ଜାଣିଥିଲି, ତା କରାଟି ଶିଖିଛି ଆଉ। ହଁ, ତା ଉପରେ ଉପରେ ଭାଇ ଭଉଣୀ, ଭିତରେ ଭିତରେ କହ କାହାଣୀ।
ଥାଉ, ତାଙ୍କ ପାଟି ଖରାପ, ସିଏ ସେମିତି ଖରାପ କଥା କହିବେ।
ଏ ଶାନ୍ତି,
ସେମିତି।
ମୁଁ କାହିଁକି କିଛି କହୁନି ଜାଣିଛୁ?
କାହିଁକି?
ତତେ ମୁଁ ଟିକେ ଲାଇକ୍ କରେ ତ।
ଭାଇ ବଚା, ଭାଇ ବଚା, ତା ଦାନ୍ତ ଭାଙ୍ଗିଦେ।
ମୋ ସାଙ୍ଗରେ ମରାମରି ଖେଳିବୁ ନା କ'ଣ? ମାଡ଼ ଦେଖାଉଛୁ ମୋତେ? ନଗଦ ଗ୍ରେଟ୍ ଖଲି ସାଙ୍ଗରେ ନଳିକିରି ସୁନା ବେଲ୍ଟ ଆଣିଛି, ମାଡ଼ ଦେଖାଉଛୁ? ଅପେକ୍ଷା କର।